Hello friends, welcome to my channel. ଆଜି ଆମେ ସୁଆଁର ଖିରି ବନେଇବା। ଆପଣମାନେ ଯଦି ମୋର ପୂର୍ବ ଭିଡ଼ିଓ ଦେଖିଥିବେ, ତାହେଲେ ନିଶ୍ଚୟ ଜାଣିଥିବେ ଯେ ମୁଁ ଏଇଟା କେଉଁଠୁ ଆଣିଛି। ତ ସୁଆଁର ପାଉଡ଼ର ବନେଇକି ଆମେ ରୁଟି, ବେକିଂ ଆଇଟମ୍, ଫ୍ରାଏଡ଼୍ ଆଇଟମ୍ ଏସବୁ ବନେଇ ପାରିବା। ଭଜା କରିକି ଏଇଟା ସାଲାଡ଼ରେ ବି ଖାଇପାରିବା। ଆଉ ଏଥିରେ ଦୋସା, ଉପମା, ଖିଚଡ଼ି, ଟମାଟୋ ରାଇସ୍ ଆଉ ଖିରି, କର୍ଡ଼ ରାଇସ୍ ଏସବୁ ମଧ୍ୟ ବନେଇ ହେବ। ଏବେ ପ୍ୟାକେଟଟାକୁ କାଟି ନେବା। ଦେଖନ୍ତୁ, ତା ଭିତରେ ଏମିତି ସୁଆଁର ଚାଉଳ ଅଛି, ମୁଁ ତ କେବେ ଦେଖିନଥିଲି। ତ ଏବେ ମୁଁ ଏଥିରୁ ଅଧା କପ୍ ନେଉଛି ଖିରି ବନେଇବା ପାଇଁ। ତ ଏଠି ମୁଁ ପ୍ରେସର କୁକରରେ ଗୋଟେ ଛୋଟ ଚାମଚ ଘିଅ ଗରମ କରି ନେଉଛି। ଘିଅ ଗରମ ହେଇଗଲା ପରେ ଏଠି ରଖିଥିବା ସୁଆଁର ଚାଉଳକୁ ଏଥିରେ ପକାଇଦେବା ଏବଂ ତାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏମିତି ଟିକେ ଭାଜି ନେବା। ଶୀଘ୍ର ମୁଁ ମୋ ଚ୍ୟାନେଲରେ ସୁଆଁର ଅନ୍ୟ ସବୁ ରେସିପି ଆଣିବି। ଯଦି ଆପଣ ରେସିପି ସବୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବେ ଏଥିରେ ପାଣି ଦେଇଦେବା। ମୁଁ ଯେତିକି ସୁଆଁ ନେଇଥିଲି ତା'ର 4 ଗୁଣ ପାଣି ନେଇଛି। ଏବେ ଏଥିରେ ମୁଁ ଅଧା ଚାମଚ ଲୁଣ ଦେଇଦେଉଛି ଆଉ 10 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଏଇଟାକୁ କୁକ୍ ହେବା ପାଇଁ ଛାଡ଼ିଦେବା। 10 ମିନିଟ୍ ପରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଇଥିଲି। ଅଟୋମେଟିକ୍ ଗ୍ୟାସ୍ ବି ରିଲିଜ୍ ହେବା ପାଇଁ ଛାଡ଼ି ଦେଇଥିଲି। ତ ଏବେ ଚେକ୍ କରିନେବା। ଦେଖନ୍ତୁ, ଏବେ ସୁଆଁର ଚାଉଳଟା ଭଲ ଭାବରେ ସିଝି ଯାଇଛି। ଏବେ ତାକୁ ଏମିତି ଡଙ୍କିର ସାହାଯ୍ୟରେ ଟିକେ ଘାଣ୍ଟି ନେବା। ଏବେ ଖିରି ବନେଇବା। ଖିରି ବନେଇବା ପାଇଁ ମୁଁ ଗୋଟେ ଛୋଟ ଚାମଚ ଘିଅ ଦେଉଛି। ଘିଅ ଗରମ ହେଇଗଲା ପରେ ସେଥିରେ ଡ୍ରାଏ ଫ୍ରୁଟ୍ସକୁ ପକାଇକି ଭାଜି ନେବା। ଏଠି ମୁଁ ଗୋଟେ ଗ୍ଲାସ୍ କ୍ଷୀର ନେଇଛି, କିନ୍ତୁ ମୁଁ ପ୍ରଥମେ ସବୁଯାକ କ୍ଷୀର ଦେବିନି, ଅଳ୍ପ କ୍ଷୀର ଦେବି। ଏବେ ଏଥିରେ ସେଇ ସୁଆଁର ଚାଉଳ ଯେଉଁଟା ସିଝେଇକି ରଖିଥିଲେ ସେଇଟା ଦେଇଦେବା। ଏବେ ଏଇ ସୁଆଁର ଚାଉଳଟାକୁ କ୍ଷୀର ସାଙ୍ଗରେ ମିଶାଇଦେବା ଏବଂ ବଳକା କ୍ଷୀର ତିକ ଧୀରେ ଧୀରେ କରିକି ଆଡ଼୍ କରିବା ଏବଂ ମିଶାଇଦେବା। ଏଥିରେ ଏବେ ସବୁଯାକ ବଳକା କ୍ଷୀର ମୁଁ ଦେଇଦେଇଛି। କ୍ଷୀରଟା ପୁରା ଥିକ୍ ହେବା ପର୍ଯ୍ୟନ୍ତ ଏଟାକୁ ଫୁଟେଇବା। ଏବେ ଏଇ ସୁଆଁର କ୍ଷୀରିରେ ମୁଁ ଅଧା କପ୍ ଗୁଡ଼ ଦେଉଛି। ଦେଖନ୍ତୁ, ଏବେ କ୍ଷୀର ଫୁଟିକି ପୁରା ବହଳିଆ ହେଇଗଲାଣି। ସୁଆଁର ଖିରି ଆମର ଏବେ ରେଡ଼ି ହେଇଗଲାଣି। ଏଥିରେ ମୁଁ ଫ୍ଲେଭର୍ ପାଇଁ ଅଳ୍ପ ଟିକେ ଗୁଜୁରାତି ଗୁଣ୍ଡ ଆଡ଼୍ କରିଦେଉଛି। ସୁଆଁ ଖିରିକୁ ଅଳ୍ପ ସମୟ ପାଇଁ ଥଣ୍ଡା କରିନେବା। ଥଣ୍ଡା ହେଇଗଲା ପରେ ଏଟାକୁ ସର୍ଭ କରିବା ଏବଂ ତା'ର ମଜା ନେବା। ଖିରି ଥଣ୍ଡା ହେଇଯାଇଛି, ଏବେ ମୁଁ ତାକୁ ସର୍ଭ କରିନେଉଛି। ଯଦି ଆପଣମାନେ ମୋ ଚ୍ୟାନେଲରେ ଏମିତି ସବୁ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚୟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। Thanks for watching.